ମାଛ ତ କଣ ଦେଖାଉନାହାନ୍ତି ଆଉ।
ଜାଲ ଆଜି ଆସିବ ନା?
ହଁ।
ଆରେ କଣ କହିଲୁ, ପଇସାଟା କାଲି ଆଡ଼ିକି ପଠେଇ ଦବୁ ବୋଲି, କାଇଁ ପଇସା କାଇଁ?
ଇଏ ଶଳା କଥା ସଂସାରରେ ନାହିଁ।
ମାଛ ଅଛନ୍ତି ଟିକେ ଗାଡିରେ?
କେଜାଣି ଯାହା ଥେବେ।
ନା ନାଇଁ, ମୁଁ କିଛି ସେ ସବୁ ଜାଣିନି। ତୁ ଜଲ୍ଦି ଫୋନ ପେ ରେ ପଇସା ପଠା, ହେଲା? 3 ଦିନ କହି ଆଜି 3 ମାସ ହେଲି। ମୁଣ୍ଡ ଖରାପ କରନା, ପଇସାଟା ଭଲରେ ଭଲରେ ପଠେଇଦେ, ହେଲା?
ଶଳା ସଂସାରରେ ବାହା ହୁଅନ୍ତି, ତୁ ଶଳା ଦର ବୁଢା ହେଲୁ, ବାହା ହେଇନୁ ଏପର୍ଯ୍ୟନ୍ତ, ଆଉ କୋଉଦିନ ବାହା ହବୁ?
ଆରେ କାଇଁ ଗୋଟେ ରାଉ ରାଉ ହଉଛ କହିଲ?
ଦୋକାନ କରିବା।
ଆଁ? ଆରେ କାମ ଧନ୍ଦା କିଛି ନାହିଁ, ଗୋଟେ ଛକ ଉପରେ ଆସେ ସବୁବେଳେ ଖାଲି ରାଉ ରାଉ। ଆରେ ଭଗି, କହିଲେ ଚାରି ପିସ୍ ପାନଟା ପକା, କାଇଁ ମୁଣ୍ଡଟା ଖରାପ କରୁଛୁ? ଗୋଟେ ଘଣ୍ଟା ହେଲେ କହିଲେ ପାନଟା ଟିକେ ପକା। ଆଉ କଣ ଭଲଟି? ନାଇଁ, ମୁଁ ଭାବିଲି ବାବୁଲି ଭାଇ ବୋଲି।
ଆରେ ବାବୁଲି ଭାଇ, ତୋ ଆଖିରେ କଣ ମଡା ହେଇଛି କିରେ? ବାବୁଲି ଭାଇ କହୁଛୁ? ବାବୁଲି ଭାଇ ଶଳା ଛକରେ ତ ଭାରି ପୁରା ଆଡା ମାରୁଛି ଛକରେ।
ବଢିଆ ହେଇଛି ଗୋଟେ, ସକାଳଟାରେ ଆଜି ଭକର ଭକର ହଉଛି।
ଛକରେ ତ ଦେଖିବିନି।
ନାଇଁ ଭାଇ, ଆଉ ନାଇଁ ଭାଇ, ଭୁଲ ହେଇଗଲା, ଆଉ ନୁହଁ, ଆଉ ନୁହଁ।
ଜମା ଛକରେ ଦେଖିବିନି।
ସକାଳୁ ଦି ପିସ୍ ଖାଇଦେଲି ଆଉ।
ଶଙ୍କର, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଇଏ ଲୋକଟା ଯୋଉ ବାଡେଇଲ କିଏ?
ନା, ସେ ଛାଡ, ସେ ଗୋଟେ ସକାଳୁ ଗୋଟେ ମୁଣ୍ଡଟାକୁ ଖରାପ କରୁଛି।
ଆଉ ତାକୁ ବାଡେଇ।
ନାଇଁ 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 ନାଇଁ।
ଓ ଭାଇ, ଆଇଲ କଣ ବେଶୀ?
ତୁ ଶୁଣୁ।
ମୁଁ ଶଙ୍କର, ତମେ ବାଡେଇ, ମୁଁ ଆହୁରି ବାଡେଇବି, ମୁଁ ଆହୁରି ବାଡେଇବି। ଓ ଭାଇ।
ନା ନା ନା, ଟୋଟାଲ ଦରକାର ନାହିଁ ସେ ଶଳା।
ଓ ଭାଇ।
ହେ, ହେ, ସେ ଦି ପିସ୍ ଦେଇଛି ତାକୁ, ଦି ପିସ୍ ଦେଇଛି।
ଖାଇଛୁ ତ ଶଙ୍କର ଜାଣିନୁ, ଶଙ୍କର ମୁଣ୍ଡକୁ ଉଠିବ ମାନେ ଦେଇଦବ, ପୁରା କିନ୍ତୁ ଦେଇଦବ। ଆଉ ଶଙ୍କର ମାଡ ଜାଣିନୁ, ଗୋଟେ ଗୋଟେ ଜାଗାରେ ଆସିବ ବାଡେଇବ, ତୁ ହଠାତ୍ ବୁଝିପାରିବୁନି ଶନି ଦେଉଳ ବାଡଉଛି କି ଆଉ ଏଇଭଳିଆ। ଶଙ୍କର, ମନେ ଅଛି ଯୋଉ ଆମର ଯୋଉ ଗୋଟେ ତୋର କଲେଜରେ ଗଣ୍ଡଗୋଳ ହେଇଥିଲା?
ଜଷ୍ଟ ଖାଇ ବଇଛି ଆଉ ଖାଇ ବଇଛି, ପାଗା ଫୋନ କଲା, 20 ଟଙ୍କା ନେଇଗଲି ଆଉ 20 ଟଙ୍କା ଭରା ମାଇଲି।
ଆସିଲେ ନା ଶଙ୍କର, ଆସି ବାଡେଇଲେ। ଶଙ୍କର, ତୁ ଯେତେବେଳେ କହିବୁ, ଯୋଉ ପରିସ୍ଥିତିରେ କହିବୁ, ଶଙ୍କର ଠିଆ ହେବେ।
ନାଇଁ ଭାଇ, ମୁଁ ଜାଣିଛି ଶଙ୍କର ଭାଇ ତାଙ୍କର ସବୁଠି ଠିଆ ଆଉ।
ସେ ସବୁ ଠିଆ ହେବେ। ଶଙ୍କର ଭାଇ, ଆଉ ଯୋଉ ଏଠି ଯୋଉ ବଇଁଚୁଆର ଗୋଟେ ଟୋକାଟା ମତେ ବାଡେଇଥିଲା, ମନେ ଅଛି?
ଜଷ୍ଟ ଲାଟ୍ରିନ୍ ବାହାରି ଲୁଙ୍ଗି ପାଲଟୁଛି, ପାଗା ଫୋନ ମାଇଲା, ଗଲି 20-30 ଟଙ୍କା ନେଇଗଲି।
ଆଉ
ଭରା ସେକିଲି ଧରିକି।
ତୁ ରାତି ଅଧ ହେଇଥାଉ, ତୁ ଡାକିବୁ, ଶଙ୍କର ଆସିକି ଠିଆ ହେବେ।
ନାଇଁ, ଶଙ୍କର ଭାଇ ସବୁଠି ଠିଆ।
ହଁ, ସେ ସବୁ ଠିଆ। ଶଙ୍କର ଭାଇ, ତମେ କହୁନ, ତମେ ପାଇଁ ଆମେ ଠିଆ ହେଇନୁ? ଓଲଟାଉନ ଯୋଉ ଗୋଟେ ଥର ଝଗଡା କରିଦେଲ, ମତେ ଡାକିଲ, ମୁଁ ଯାଇକି ଠିଆ ହେଇଛି ନା ନାଇଁ? ମୁଁ ଠିଆ ହେଇଛି, ମୋ ଆଖି ଆଗରେ ଶଙ୍କର ଭାଇ ବାଡେଇଲେ 30-40 ପିଲା। ମୁଁ ଶଙ୍କର ଭାଇ ଠିଆ, ଶଙ୍କର ଭାଇ ବାଡେଇଲେ।
ହଁ, ଛାଡ ଛାଡ, ଆଉ ତୁ କୁଆଡେ ଆଇଛୁ କହୁନୁ, କୁଆଡେ ଆଇଛୁ?
ନାଇଁ ଶଙ୍କର, ମୋର ତ ସେମିତି କିଛି ଅସୁବିଧା ନାହିଁ। ୟାର କଣ ଅସୁବିଧା ହେଇଛି କହିବାକୁ ଲାଜ ଲାଗୁଛି ବୋଲି ମତେ କହିଲା, ପାଗାଇ ଟିକେ ଚାଲ ଆଉ ଶଙ୍କର ଭାଇଙ୍କ ସାଙ୍ଗରେ ଟିକେ ଦେଖା ହେଇ କଣ କଥା ହେବି କହୁନୁ।
ଆରେ କଣ କହୁନୁ, କଣ କଣ ହେଇଛି କହ।
ତମେ ଟିକେ କୁହ।
ଆରେ ତୁ କହୁନୁ, ତୋ କାମଟା ତୁ ସିନା କହିଲେ ସେ କଥାଟା ପ୍ରଭାବ ପଡିବ, ବୁଝିପାରୁନୁ ତୁ କିଛି, ତୁ କହ।
ତୁ ଏମିତି କଣ ଝିଅ ପିଲାଙ୍କ ଭଳିଆ କହୁଛୁ ବେ? ଆରେ କଣ ଖୋଲି କହୁନୁ, ଭାଇ ପାଖକୁ ଆଇଛୁ, ଖୋଲି କହ।
ନାଇଁ ଯେ ଭାଇ, କିଛି ଟଙ୍କା ଦରକାର ଥିଲା ମ।
ଟଙ୍କା ଦରକାର ଥିଲା ନା?
ଶୁଣେ, ଟଙ୍କା ଯୋଉ ଦରକାର ଅଛି, କଣ କାମ ପାଇଁ ଅଛି ଯଦି ଦେବେ ଶଙ୍କର ଭାଇ, ନହେଲେ ନିଶା ପାଣି କଥା କହିଲେ ସେ ଦେବେନି।
ନାଇଁ ଭାଇ, ମୁଁ କଣ ନିଶା ଖାଉଛି?
ହଁ।
ଗାଡି ଫାଇନାନ୍ସ ଟା ଭାଇ ଥିଲା ତ, ସେଥିପାଇଁ।
ଗାଡି ଫାଇନାନ୍ସ ଅଛି ତାହେଲେ କହ।
ଆରେ କେତେ କହିଲୁ, କେତେ ହେଲା ହବ କହିଲୁ?
ଟଙ୍କା 4-5 ହଜାର ଦରକାର ଥିଲା।
4000 ନା 5000?
ନାଇଁ ଭାଇ, 4500 700।
ଆରେ 4500 ନା 700?
ଭାଇ, 4650।
4650, ଏଇଆ ତ। ଇଏ ଗୋଟେ କଥା।
ଶଙ୍କର ଭାଇ, ତୁ କହିବୁ ଯେତେବେଳେ ଯାହା ଅସୁବିଧା ପଡିବ ଆସିକି ଶଙ୍କର ଭାଇ ଡାଇରେକ୍ଟ ମାଗିବୁ।
ମୁଁ ଜାଣିନି ନା, ମୁଁ ଯେତେ ଶୁଣିଥିଲି ଶଙ୍କର ଭାଇ ସବୁଠି ଠିଆ।
ଶୁଣିଛୁ, ତୁ ଶୁଣୁ, ତୁ ଦେଖିଛୁ କି?
ମୁଁ ଦେଖିନି।
ମୁଁ ଦେଖିଛି ନା, ନିଜ ଆଖିରେ ମୁଁ ଦେଖିଛି। ମୁଁ ଆସିଥିଲେ ମାଣିବା ପାଇଥାନ୍ତୁ, ଆଉ ଡିକିରେ ତା ଗାଡିରେ ଦେଖିବୁ
ଖାଲି ବଣ୍ଟିଲି।
ଖାଲି ବଣ୍ଡଲ। ଇଚ୍ଛା ହଉନି ତାକୁ ମାରି ଦେଇକି ନେଇଯିବାକୁ ସବୁ ପଇସା।
ନାଇଁ ଭାଇ, ଆମ ପାଣି କେତେ?
ହଁ, ନା ଠିକ। ହଉ, ଶଙ୍କର ପାଖରେ ସବୁବେଳେ
କିଏ ଗଣିବ, ନେ ତ।
ହେଲା, ଖୁସି ତ?
ହଁ ଭାଇ।
ଯାହା କହି ମନ କରି ଶଙ୍କର ଭାଇ। ଆରେ ଶଙ୍କର ଭାଇ ପାଖରେ ସବୁବେଳେ କ୍ୟାସ୍ ଆଭେଲେବୁଲ। ଇଏ ଶଙ୍କର ଭାଇ, ଏବେ ନା ସବୁ କଣ କଣ ସବୁ ଚାଲିଛି ବିଜନେସ ବେପାର ସବୁ?
ଦେଖ, ଏପଟେ ମୋର କନଷ୍ଟ୍ରକ୍ସନ କାମ ଗୁରା ଚାଲିଛି। ଏପଟେ ଯୋଉ ଭାଇ ଯୋଉ ଆମର ଲଜଟା ବୁଝାବୁଝି କରୁଥିଲା।
ସାନ ଭାଇ, ହଁ ସାନ ଭାଇ, ମୁଁ ସେ ଲଜ ଗୋଟେ ଦିଥର ଯାଇଛି ନେଇକି ମୋ ସାଙ୍ଗମାନଙ୍କୁ।
ସେ ଲଜଟା ବର୍ତ୍ତମାନ ମୋ ମୁଣ୍ଡ ଉପରେ, ସେ ଭାଇ ଛାଡ଼ିଦେଲା ତାର, ସେ କାମକୁ ବୁଝିବାକୁ ପଡୁଛି।
ଯେ ଶଙ୍କର ଭାଇ, ମୁଁ ଟିକେ ଏଠି ଅଭିମାନ କଲି।
ତୋର।
କଣ ଅସୁବିଧା କହିଲୁ? ତୁ ତ କହିବୁ, ମୁଁ ତ ଫଟକିନି ତୋ କଥା ବୁଝିଦେବି।
ତାକୁ ପଇସା ଦେଲ, ମତେ କିଛି ଦେଲନି। ମୁଁ ଟିକେ ଭୋଜି କରିଥାନ୍ତି କି ଖରା ହଉଛି, ଟିକେ ବିୟର ଫିୟର।
ତୁ ଗୋଟେ ଭାଇଟା ତୋତେ।
ପାଣି ଫାଣି କିଛି ତମେ ଗୋଟେ ଦିଅ, ମୁଁ ନହେଲେ ମୁଁ କଥା ହେବି।
ହଁ, ହଉ, ନେ ତୁ ଗୋଟେ ମୋ ଭାଇଟା ଗୋଟେ, ତୁ ଗୋଟେ ହଁ ଯା।
ଆଉ ଶଙ୍କର ଭାଇ, ତମେ ଭୋଜିକି ଆସିବ, ଭୋଜି ଆମେ କରିଦେବୁ ଏଠି ଆମ୍ବ ଗଛଟି।
ହଁ।
ଆଉ ତମେ ଆସିବ ଭାରି, ଭୋଜିଟା ଖାଇଦବ।
ଦେଖେ ବାଗା, ମୋ ପାଖରେ ସମୟ ନାହିଁ, ମୋ ପାଖରେ ଟୋଟାଲ ଟାଇମ ନାହିଁ।
କଣ କାମ ଅଛି ଯେ ଏଇନା ତମର?
ଆରେ କାମ ଶୁଣୁ, ଏପଟେ ଏଇନା ଯିବି ସେ ବ୍ୟାଙ୍କକୁ ଟିକେ ଯିବି, ସେ ମ୍ୟାନେଜର ପାଖରେ ଟିକେ କାଗଜପତ୍ର କାମ ଅଛି, ସେ କାମ ତକ ସାରିକି ସେ ପୁଣି ଯିବି ସିଆଡେ ଏଇପଟେ ଆମର
ବାଳକାଟି।
ବାଲିପାଟଣା ବ୍ଲକକୁ ଯିବି, ସେଠି ତହସିଲ ଅଫିସରେ ଟିକେ କାମ ଅଛି, କାଗଜପତ୍ର, ସେଠି ଏନଓସି କାଢିକି ସେଠୁ ଆସିବି ଇଆଡେ।
ଇଏ ବଇଁଚୁଆ।
ଉତ୍ତରା ଯିବି, ଉତ୍ତରା ଫାଣ୍ଡିରେ ସେ ଧଳା ବାବୁ ହାତରେ କଥାବାର୍ତ୍ତା ଅଛି ମୋର। ତାପରେ ସେଠୁ ବାହାରିବି ଇଆଡେ।
ନଖରା।
ନଖରା ନୁହଁ, ବାଲିଅନ୍ତା।
ହଁ ହଉ ଶଙ୍କର ଭାଇ, ଶୁଣ, ତମେ ଦେଖ ସମୟ ତଥାପି କେତେଟା ହେଇଯିବ ଭଳିଆ ଲାଗୁଛି ତମକୁ?
ଦେଖ, ଏଇନା ବର୍ତ୍ତମାନ କେତେ ହେଲା? ଏଇନା ମାନେ 10ଟା, 10ଟା ହେଲେ 11ଟା, 12ଟା, 1, 2ଟା, 3ଟା, 4ଟା।
ହଁ ହଉ ଶଙ୍କର ଭାଇ, ଶୁଣ, ଆମେ ରୋଷେଇ ଫୋଷେଇ କରିଦଉଛୁ, ଆମେ ଟିକେ ଟିକେ ହାଲକା ହାଲକା ନେଇଦବୁ। ତମେ ଆସିକି ପହଞ୍ଚିଲେ, ଯଦି ପହଞ୍ଚିଲେ ଭଲ କଥା, କିନ୍ତୁ ତମେ ପହଞ୍ଚିବ, ମୁଁ ନହେଲେ ମୋ ମଲା ମୁହଁ ଦେଖିବ ଶଙ୍କର ଭାଇ।
ତୁ ଏଇ ଯୋଉ ମଲା ଫଲା କଥା, ମୁଁ ଯାଇକି ଦେଖିବା ଚେଷ୍ଟା କରିବି, ସେଇ ଭିତରେ ସମୟ କାଢିକି ଆଉ ଦେଖିବା କଣ ଗୋଟେ କରିବି ଆଉ।
ପ୍ଲିଜ।
ଟ୍ରାଏ କରେ।
ମୁଁ କହିଲି ପ୍ଲିଜ।
ହଁ ହଉ, ତ ଯାଅ, ତମେ କଣ କରୁଥାଅ, ମୁଁ ମୋର ଟାଇମ ଦେଖି ଆସିବି।
ହଁ, ଠିକ ଅଛି।
ହେଲା, ମୁଁ ଯାଉଛି।
ଶଙ୍କର ଭାଇ, ଆସ।
ଶଙ୍କର ଭାଇ, ପାଖରେ ଆଉ କିଛି ପଇସା ଅଛି ନା ମୁଁ ଦେବି ଖର୍ଚ୍ଚ?
ତୁ ଗଲୁ ମୋ ଭାଇଟା, ତୁ ଯା। ହଁ। ଆଉ ପିଲାମାନେ, ଆଉ ପାକା
ଆରେ ବାह। ଶଙ୍କର ଭାଇ ପଳେଇ ଆଇଲ।
ଆଉ ଯାଉ ପିଲାମାନେ, ରୋଷେଇ ସରି ସାରିଲଣି ତାହେଲେ ନା?
ମୁଁ ବିଶ୍ୱାସ ଦେଲା ଶଙ୍କର ଭାଇ ଅଛି।
ମୁଁ ବି ଭାଇ ଜାଣିଛି ଶଙ୍କର ଭାଇ ସବୁଠି ଠିକ।
ଆସ, ଆସ। ଶଙ୍କର ପାଇଁ ବାଡ।
ଆରେ ନାଇଁ ରେ, ମୁଁ ଖାଇକି ଆଇଛି ହେଲା। ଆରେ କଣ ଯାଇଥିଲି ସିଆଡେ ବ୍ରତ ଘର, ତୁ ଜାଣିଥିବୁ। ଆଉ ଇଚ୍ଛା ନାହିଁ ଖାଇବାକୁ, ଖାଲି ମୋ ପିଲାମାନଙ୍କ ପାଇଁ ଖୁସି ପାଇଁ ଟିକେ ବୁଲିବାକୁ ଆସିଗଲି ଆଉ।
ଆରେ ଶଙ୍କର ଭାଇ, ମତେ ରଗାନି, ତମ ପାଇଁ ରୋଷେଇ କରି ରଖା ହେଇଛି ନା ନାଇଁ ଏତେ ପର୍ଯ୍ୟନ୍ତ ସବୁ?
ଓହୋ, ତୋର ତ ଏଇ ଯୋଉ ଜିଦ୍ଦି କଥାଟା ମତେ ଭଲ ଲାଗେନି, ଖାଲି ସବୁବେଳେ ଜିଦ୍ଦି।
ଭାଇ ଶଙ୍କର ଭାଇ, ଅନ୍ୟାୟ ତୁ ଏପଟେ ଶଙ୍କର ଭାଇ ବସ।
ହଁ ହଉ ବାପି, ଗୋଟେ ପିସ୍ ଟା ମାରେ।
ବାଡ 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 ଶଙ୍କର ଭାଇ, ତୁ ବାଡ ଏପଟେ। ଶଙ୍କର ଭାଇ ବସ ବସ, ରହରେ, ଖଲିଟା କାଇଁ ଆଗ ଗୋଟେ ଲୋକଟା ବସି ସାରିବ, ତାପରେ ଖଲିଟା ବାଢିବ। କିଛି ତ ଜାଣୁନୁ, ତ ଜାଣିପାରୁନୁ।
ହଁ, ଗୋଟେ ପିଲା ଲୋକଟା।
କିଛି ଜାଣିପାରୁନୁ। ବାଡ ବାଡ ଭାତ ବାଡ, ଅନଲାଇନ ମୁଁ ଭାତ ବାଡ। ଶଙ୍କର ଭାଇ, ଏ ଗ୍ଲାସ ଚିକେନ ଆଣିବ, କଲର ବାଡ, କଲର ବାଡଟା ନେ।
ଖାଇବା ପିଲାଟା ନା।
ଆଉ ଭାତଟା ବୋଧେ ଶଙ୍କର ଭାଇ ଆମେ ଆଉ ଜାଣିପାରୁନି କିରେ, ଭାତ ଅଧିକ ନେଇଗଲେ ବୋଧେ ଆମେ ଖାଇବା ପାଇଁ। ଆଉ ହଁ, କିଛି ନାହିଁ, ଗୋଟେ କାମ କରେ, ଚିକେନ ପିସ୍ ବାଡ ଆଗ, ଚିକେନ ପିସ୍ ତମେ ଶଙ୍କର ଭାଇ ଖାଉଥାଅ ହେଲା, ମୁଁ ଯାଇକି ଅରୁଆ ଟିକେ ନେଇକି ଆସୁଛି।
ନାଇଁ ନାଇଁ, କିଛି ଦିଆ ଦରକାର ନାହିଁ।
ବ୍ରଜ ହୋଟେଲରୁ ଆଣି ତମେ ଖାଇବା, ଚିକେନ ବାହାରେ ଅନଉଛୁ କଣ?
ଆଉ ମୁଁ ଖାଇକି ଆଇଛି, ଖାଲି ତମ ଖୁସି ପାଇଁ ଟିକେ ଆସିବା କଥା।
କାହିଁକି ଏ ଚିକେନରେ ବି କେତେବେଳେ ଖାଇ ଦେଇଛି କିରେ? ଚାଖଣାରେ, ବାସ୍ ବାସ୍, ଚାଖଣାରେ ଖାଉ ଖାଉ ଖାଇ ଦେଇଛୁ ଆଉ। ହଁ, କିଛି ନାହିଁ, ମୋ ଖାଇବା ଖାଇବ। ମୁଁ ଯୋଉ ଖାଦ୍ୟଟା ଖାଉଥିଲି, ମୁଁ ଜଷ୍ଟ ଗୋଟେ ଗୁଣ୍ଡା ଖାଇ ଶଙ୍କର ଭାଇ।
କାଇଁ?
ନାଇଁ ନାଇଁ, ମତେ ଖରାପ ଲାଗେ। ତମେ ଏଇଠି ବସିଥାଅ, ମୁଁ ମୋ ଖାଇବାଟା ଦଉଛି। ସେଟା ନାଇଁ ଫୋପାଡ଼, ସେ ଖାଇବା ଫୋପାଡ଼ ଟୋଟାଲ, ସିଆଡେ ସେ ଖାଇବା ଫୋପାଡ଼, ମୋ ଖାଇବା ଖାଅ। ମୁଁ ଖାଲି ଗୋଟେ ଥର ଅଇଁଠା କରୁଛି, ତମେ ମୋ ଖାଇବା ଖାଅ, ହାଁ କରିକି ଖାଅ, ବଡ ବଡ ଗୁଣ୍ଡା କରିକି ଖାଅ।
କଣ କରିବା?
ନା, ଖାଅ ଖାଅ।
ଆରେ ଭାଇ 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 ଭାଇ, ଏ ଭାଇ, ଏଟା କୁକୁର ଖାଇଥିଲା।
କୁକୁର କେତେବେଳେ କିରେ ମୁହଁ ମାରିଦେଲା?
ଭାଇ, ମୁଁ ଯୋଉ ହିଆଡେ ଯାଇଥିଲି, କୁକୁରଟା ମୁହଁ ମାରି ଦେଇଛି। ଆଉ ତମେ ଶଙ୍କର ଭାଇ ଦେଲେ ତ କାଢି ଦିଅ।
ନାଇଁ, ସେ ଜିନିଷଟା ଭୁଲ ହବ। ହଉ ଶଙ୍କର ଭାଇ, ନେକ୍ସଟ ସଣ୍ଡେ ରଖିବା, ନେକ୍ସଟ ସଣ୍ଡେ।
କି ଖରାରେ ବାପା ମା ମରିଛି ମଣିଷ। ଶଳା ଏଇ ମିଛାଟିଆ ରୋଡରେ ତେଲ ସରିଯାଇଥିଲା। ଯାଉଛି ଗୋଟେ ତାକୁ ଗୋଟେ ଫୋନ ଟା ଲଗାଏ।
ଶଙ୍କର ଭାଇ ନମସ୍କାର।
ଆରେ ବାଗା, କୋଉଠି ଅଛୁ?
କଣ ହେଇଛି ଅସୁବିଧା କହୁନ?
ଆରେ ଅସୁବିଧା ଯେ, ତୁ କୋଉଠି ଅଛୁ କହୁନୁ?
ଆଉ ତମେ କହୁନ, ଅସୁବିଧା କଣ ହେଇଛି କୁହ।
ଆରେ ସେ କଥା କଣ କି, ସେ ଯୋଉ ଅଲାରପୁର ରୋଡରେ ଯାଉଥିଲି, ହଁ, ନିଛାଟିଆ ରୋଡ ଟା, ଗାଡିର ତେଲଟା ସରିଯାଇଛି।
ଏ କଣ କରିବ ଏଇନେ, କେମିତି କଣ?
ଟିକେ କୁହ, ଘଣ୍ଟା ପରେ କେମିତି ଟିକେ ତେଲ ଟିକେ ପଠା, ନହେଲେ ତୁ ଟିକେ ଆସେ ଟିକେ।
ଏ ମତେ ହେଲେ କାଲିଠୁ କହିଥାନ୍ତ ଶଙ୍କର ଭାଇ, ମୁଁ କଣ ଗୋଟେ ବ୍ୟବସ୍ଥା କରିଥାନ୍ତି। ମୁଁ ବ୍ରହ୍ମପୁର ପଳେଇ ଯାଇଛି ଏବେ ଗୋଟେ ଭୋଜି ଖାଇବା ପାଇଁ। ଇଏ ଶୁଣ ଶଙ୍କର ଭାଇ, ବାପିକି ଟିକେ ଫୋନଟା କଲ।
ହଁ, ମୁଁ ସେ ବାପିକି ଟିକେ ଫୋନଟା ଲଗଉଛି ଆଉ ହେଲା।
ଏ ହେ, ଏତେ ଅସୁବିଧା ଖରାଟାରେ କେମିତି ଭାଇ ହେନ ତମେ ପୁଣି ପତଳା ଲୋକ।
ଭାଇ ନମସ୍କାର।
ହଁ, ନମସ୍କାର। ଆଉ ବାପି, ଆଉ ତୁ ଟିକେ ଆସୁନୁ ଟିକେ ଏଡେ, ଟିକେ ବିୟର ଫିୟର ଟିକେ ମାରନ୍ତେ।
ନା ମୋ ଭାଇ, ଦେହଟା ଭଲ ନାହିଁ ବା।
ଆରେ ଶୁଣୁ, ଗୋଟେ ପେଟି ବିୟର ଅଛି, ରମ ଅଛି, ହୁସ୍କି ଅଛି, ତୁ ଯାହା ପିଇବା କଥା ପିଇବୁ, ତୁ ଟିକେ ଆସୁନୁ।
ନାଇଁ ଭାଇ, ମୁଁ ଦଣ୍ଡିସ୍ ପୁରା ହେଇଯାଇଛି, ଡକ୍ଟର ମତେ ପୁଣି ହାର୍ଡ ମନା କରିଛି ବାହାରକୁ ଯିବିନି।
ଉଫ୍।
ହଁ ଭାଇ, ଖରା ହେବିବନି, ଏତେ ଖୁସିରେ ସ୍ନେହରେ ଡାକୁଥିଲ, ମୁଁ ଯାଇପାରୁନି। ଆଉ ବାପା ହାତରେ କଥା ହବ କି ନଉନ, ଯଦି ବିଶ୍ୱାସ କରୁନ।
ହଁ, ରହ।
ହଁ, ହଉ ଭାଇ।
ଆଉ ଗୋଟେ କାମ ଧନ୍ଦା କିଛି ନାହିଁ, ତେଲ ପକେଇବାକୁ ତାର ଯିବା ଏଇନା।
ହଁ, ମିଳୁଛି ମ, ଏଇ ଖରାରେ ଧାଁ ପଡୁନି।
କିଛି କିଛି ନାହିଁ, ସେ ତାର ନାମ ନଉ।
ଭାଇ, ଟିକେ ସିଗାରେଟଟା ଯାଇ ବାହାରେ ଟାଣୁନାହାନ୍ତି।
କଣ ହେଲା କି?
ମୋର ଟିକେ ଆଲର୍ଜି ଅଛି ତ ସିଗାରେଟ, ସେଥିପାଇଁକା।
ଆଲର୍ଜି?
ହୁଁ।
ଶ୍ୱଶୁର, ତମକୁ କହିଲି ଆସିଲା ବେଳକୁ ଏମିତି ଯୋଡେଇ ତକ ସରିଯାଇଥିବ, ଖାଲି ପଇସା ନେଲା ବେଳକୁ ନେଇଯାଉଛ, ଆଇଲା ବେଳକୁ କାମ ସରିଯାଇଥିବ, ମାନେ ମୋ ପିସ୍ ଦେବି। ହଁ ପାଗା।
ଶଙ୍କର ଭାଇ, କାଲିଠୁ ମତେ ଆଉ ଦେଖିପାରିବନି ଭାଇ, ମୁଁ ଆଉ ନଥିବି ଦୁନିଆରେ, ମୁଁ ଆଉ ରହିବିନି ଭାଇ।
ଆରେ କଣ ହେଇଛି ତୋର?
ନାଇଁ ଭାଇ, କିଛି ନାହିଁ। ଭାସ୍କର ଭାଇ ଦୋକାନ ପାଖରେ ମୁଁ ଠିଆ ହେଇ ଗୋଟେ ସିଗାରେଟ ଟାଣୁଥିଲି, ସେଠି ଗୋଟେ ହଳଦିଆ ଗଞ୍ଜି ପିନ୍ଧି ଗୋଟେ ଟୋକାଟେ ଥିଲା। ମତେ ଯଦି ମନା କରିଥାନ୍ତା, କହିଥାନ୍ତା ମୋ ସିଗାରେଟ ଆଲର୍ଜି ଭାଇ ଟାଣନି, ମୁଁ ଟାଣି ନଥାନ୍ତି। ମତେ କିଛି କହିଲାନି, ହଠାତ୍ ହିଟ୍ ହେଇକି ଆସିକି ମତେ ଗୋଟେ ଲୁହା ବାଲ୍ଟି ସେ ଭାସ୍କର ଭାଇ ଦୋକାନ ସାଇଡରେ ଥିଲା, ସେଥିରେ ମୋ ମୁଣ୍ଡକୁ ଭାଇ ଗୋଟେ ମାଇଲା ଏମିତି, ମତେ କିଛି ଦେଖାଯାଉନି ଆଉ ଭାଇ ଟୋଟାଲି। ମୁଁ ସେତେବେଳେ ଆଉ କିଛି ଜାଣିପାରୁନି। ସେ ମତେ ବାପି ହସ୍ପିଟାଲ ନେଇକି ଯାଉଛି ଭାଇ, ମୁଁ ଆଉ ଲାଗୁଛି ବଞ୍ଚିବିନି ଏଠି। ଆଉ ବାପି ସାଙ୍ଗରେ ଭାଇ କଥା ହୁଅ। ମୁଁ କଥା ହେଇପାରୁନି ଭାଇ, ବାପି ସାଙ୍ଗରେ କଥା ହୁଅ।
ହଁ ଭାଇ, ଭାଇ କୁହନି, ଭାଇ ଯୋଉ ଭଳିଆ ମାଡ଼ ବାଡେଇଛି ସେ ଟୋକା ଭାଇ, ମତେ ସେ ବାଡେଇଥାନ୍ତା, ମୁଁ ଖାଲି ଚାଲାଖା ପିଲା ବୋଲି ଲୁଚି ଗଲି। ଭାଇ କି ବାଡେଇଛି, ଭାଇର ଅବସ୍ଥା କଣ ହବ କାଲିକୁ ବି ଜଣା ପଡିବନି ଭାଇ।
ଆରେ ପାଗା, ତୁ ମୋ ନାଁ ତାକୁ କହିଲୁନୁ?
ହଁ ଭାଇ, ମୁଁ ତମ ନାଁ କହିଲି, କହିଲା ସେ ମୋଟା ଗେଣ୍ଡୁଲୁ ବୁର୍ସୁଣ୍ଡା ମୁଆଁ ସୁଣ୍ଟା ମୁଆଁ ସେ ପେଟା ମୋର କଣ କରିବ, ଡାକ୍ସ ତାକୁ ବି ଶଳାକୁ ପିଟିବି, ମୋର ସେ କିଛି କରିପାରିବନି।
ଆରେ ତାକୁ ମୁଁ କେମିତି ଚିହ୍ନିବି କହିଲୁ?
ଭାଇ, ସେ ଗୋଟେ ହଳଦିଆ କଲରର ଗଞ୍ଜିଟେ ପିନ୍ଧୁଛି, ଆଉ ଭାଇ ମାଗୁର ନିଶ ରଖିଛି, ମୋଟା ଆଉ ପତଳା ମିକ୍ସ, ମୋଟା ନୁହଁ କି ପତଳା ନୁହଁ ଭାଇ। ହଁ ଭାଇ, ସେ ଦୋକାନଟି ସେ ଅଛି ଭାଇ। ଚିକିତ୍ସା ପାଇଁ ଗୋଟେ ଟଙ୍କାଟେ ବି ପାଖରେ ନାହିଁ ଭାଇ। 8-10 ହଜାର ହବ କି ଭାଇ?
ଆରେ 8,000 ନା 10,000?
11,000 ଭାଇ।
ଭାଇ।
ହଁ।
ଆ ସିଗାରେଟଟା ଯାଇକି ସେ ବାହାରେ ଟାଣୁନାହାନ୍ତି, ମୋର ଟିକେ ଆଲର୍ଜି ଅଛି ସିଗାରେଟରେ।
ଏଇଠି ଟାଣିବି ହେଲା, ଏଇଠି ଟାଣିବି।
ଓ ଭାଇ, ସେଠେଇ ବସିଥିଲି, ସେଠେଇ ସିଗାରେଟ ଟାଣିଲ, ମୁଁ ଏଠେଇ ଆସିକି ବସିଲି, ପୁଣି ତମେ ଆସିକି ଏଇଠି ସିଗାରେଟଟା ଟାଣୁଛ।
ଏଇଠି ଟାଣିବି।
କେତେଟା ସିଗାରେଟ ଟାଣିବ କହିଲ?
ଏ ପ୍ୟାକେଟରେ ବର୍ତ୍ତମାନ 8 ପିସ୍ ଅଛି, ଏଇ ପିସ୍ ତକ ସାରିବି, ତାପରେ ଯାଇ ଯିବି।
ନା କି ଗାଲୁଆ ଲୋକ କିଅ ତମେ?
କଣ କହିଲୁ? କଣ କହିଲୁ ରେ ଗାଲୁଆ? ଏ, କଣ କହିଲୁ ଗାଲୁଆ? କଣ ଗାଲୁଆ କହୁଛୁ? ଗାଲୁଆ କଣ କହୁଛୁ? ଆରେ ଖାଲି ଭୁଲ ମାଗ, ଭୁଲ ମାଗ, ଗାଲୁଆ କହୁଛୁ। ଶଙ୍କର ହେଇକି ଜାଣିପାରୁନୁ ନା? ଶଳା ଗାଲୁଆ କହୁଛୁ, ଶଳା ଶଙ୍କର ହେଇକି ଜାଣିନୁ। ମୁଁ ଖାଲି ମୁହଁକୁ ମୁହଁକୁ ପିସ୍ ଦେବି, ଜାଣିଛୁ ନା? ମୁହଁକୁ ମୁହଁକୁ ପିସ୍।
ଏଇ ଘରଟା ସେଇ ଶ୍ୱଶୁରପୁରର ତ?
ହଁ ଭାଇ, ଏଇ ଘରେ ସେ ରହୁଛି।
ଆଚ୍ଛା।
ଆରେ ଏଇ ଘର, ଆରେ ଏଇ ଘର ତ ଡହରାଟା ରହୁଛି, ତାର ଶଙ୍କରା ମୁଁ ଜାଣିଛି।
ତାର ଏତେ ସାହସ, ମୋ ଭାଇ ତାର ହାତ ଦେଇଦେଲା?
ଆରେ ହାତ ସିନା ଦେଇଛି, ତା ଗୋଡକୁ ଯଦି 18 ପିସ୍ ନ କରିଛି, ମୋ ନାଁ କଣ ସେ ଜାଣିବ?
ଖାଲି ହାତ କି ଗୋଡ ନୁହଁ ରେ, ଶଳାର କଲିଜା କାଟିକି ଆଜି କିମା କରିକି ମୁଁ ଖାଇବି। ଏ, ବାହାରକୁ ଆ। ଶଳା ଗୁଣ୍ଡା ସାଜିଛୁ ପରା, ଦେଖିବା ତୋର କେତେ ତାକତ। ଆ ବାହାରକୁ ଆ। ସକାଳ ପାଇଲେ ତୁ ସୂର୍ଯ୍ୟ ଉଦୟ ଦେଖିପାରିବୁନି। ଶଳା, ଜାଣିଛୁ ମୁଁ କିଏ? ରତ୍ନାକର ରଣା।
ଆରେ ଭାଇ, ଲୁଚୁଛୁ କଣ? ଆରେ ଗୁଣ୍ଡା ଦେଖୁଛୁ ବା, ଘରୁ ବାହାରିଆ।
ଭାଇ, ତାକୁ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ବାଡେଇବ, ଜମା ଛାଡିବନି ତାକୁ। ଏବେ ବାହାରକୁ ଆସୁନୁ, ଘର ଭିତରେ ଲୁଚୁଛୁ କାହିଁକି? ଏବେ ବାହାରକୁ ଆ। ଶଳା ଚୋର ହାରାମଜାଦା, ବେଶୀ ତୋର ସାହସ ହେଇଯାଉଛି ନାଇଁ?
ଆରେ ଭାଇ, ଡର ଶଙ୍କରା। ଆରେ ଆଣ ବାହାରକୁ ଆ। ଜଲ୍ଦି ବାହାରକୁ ଆ।
ଆବେ ଶଙ୍କରା।
ହଁ ତ ଡାକ ଭିଡ଼େଲ। ଦେଖ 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 ରେ, ସେ ବାରିପଟେ ଖସି ଯାଉ, ଦେଖ ତାକୁ ଦିଆ କଣ ହେଇଛି ଦେଖ।
ଉଠା ବେ, ଉଠା।
ହଁ ଶଙ୍କର ଭାଇ, ନମସ୍କାର।
ରଖ ତ, ନମସ୍କାର। ଆରେ ପାଗା, ଆରେ ଏଇ ଯୋଉ ସେଦିନ ସିଗାରେଟ କେସ୍ ଯୋଉ ବାଡେଇଥିଲି, ସେ ଟୋକାଟା କିଏ କିରେ?
ଆ ସିଏ ବା ଏଇ ଯୋଉ ଡନ ରତ୍ନାକର ରଣା, ତା ସାନ ଭାଇ।
ତୁ ମତେ ସେ କଥାଟା ଆଗରୁ କହିବା କଥା ନା ଆଉ। ଆସି ମୋ ଘର ଆଗରେ ଚିଲେଇଲୁଣି ତିନିଟା ଟୋକା।
ମୋର ଆଉ କଣ ଭାଇ ମନ ଅଛି କି ଆଉ? ମୁଁ ମନ ନଥିଲା।
ତୁ କୋଉଠି ଅଛୁ, ଟିକେ ଜଲ୍ଦି ଆ।
ଆଉ ଭାଇ, ମତେ ଟିକେ କାଲିଠୁ କହିଥିଲେ ମୁଁ କଣ ଗୋଟେ ଭାବିଥାନ୍ତି, କଣ କରିଥାନ୍ତି ନା ଆଉ। ମୁଁ ତ ଏବେ
ନାଇଁ ରେ, ମୋ ଭାଇଟା ତ ଗୋଡ ହାତ ତଳେ ପଡୁଛି, ଟିକେ ଆସରେ, ମୋ ଘର ଠିକି ଆସେ, ମାରିଦେବେ ରେ।
ମୁଁ ତ ଗାଁରେ, ମୁଁ ତ ଏଠି ନାହିଁ, ମୁଁ ତ ଘରେ ଭାଇ। ମୁଁ ପୁରା ଟିକେ ବ୍ରହ୍ମପୁର ପଳେଇ ଆସିଛି।
ଓ, ଯେତେବେଳେ ଫୋନ କଲେ ଖାଲି ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର।
କୁଆଡେ କୁଆଡେ କୁଆଡେ? ଆରେ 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 ହାରାମଜାଦା, ମୋ ଭାଇ ମୁହଁରେ ତୁ ସିଗାରେଟ ଟାଣିବୁ ଆଉ ତାକୁ ବାଡେଇବୁ ନା ରେ?
ଭାଇ, ଟିକେ ଶୁଣ।